ପାକିସ୍ତାନୀ ବୋଲି ଏଇଟା? ରେ ଭାଇ।
ହଗିବ ମୁତିବ କହିକି ଖାଦ୍ୟ ବି କମେଇଦେଲେ।
ଆଉ ହଗିବ ମତେ ବୋଲି ଖାଇବା କମେଇଦେଲେ।
ଖାଇବାକୁ ବି କମେଇଦେଲେ କ'ଣ?
ଜନ୍ମଦିନରେ ଆଣିଛନ୍ତି, ନହେଲେ ମୁଁ ଏବେ ବିଲକୁଲ କୁଆଡ଼େ ଫରରେ ନାହିଁ। ମୋର 17ଟା କେତେ ଡଗ୍ ମୁଁ ରଖିବାକୁ, କିନ୍ତୁ ଫିର୍ ବି ଆର ଦୁଃଖ ଦେଖିକି ମୁଁ ବିଲକୁଲ ଥାଉ, ଆପଣ ଛାଡ଼ି ଦେଇ ଯାଆନ୍ତୁ। ଗ୍ରସରୀ ସଉଦା କିଛି ଆଣିଦେଇଛି, ଆଉ ହାତ ଖର୍ଚ୍ଚ ପାଇଁ କିଛି ରଖିଥାଅ। ହଁ, ଭଲରେ ଅଛ ତ? ପୁରା ଖୁସି ତ?
ହଁ, ପୁରା ଖୁସି ବାପା।
ଖୁସି ତ? ଆଉ ସେ ଦୁଃଖ ଦିନ ନାହିଁ ଆଗ ଭଳିଆ?
ନାଇଁ ନାଇଁ ନାଇଁ, ଆଉ ଦୁଃଖ ନାଇଁ ବାପା।
ସୁନ୍ଦର ବୋବାଲ ଲାଗୁଛି ଏଇଟା, ବୋବାଲ। ଯେତେ କୁକୁଡ଼ା ଆମର ଅଛନ୍ତି, ସବୁଠାରୁ ଏଇ ଦୁଇଟା ସୁନ୍ଦର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ପ୍ରଥମତଃ ଆଜି ଏଇଟାକୁ ବାହାର କରି ଆଣିଛୁ, ଏଇଥିପାଇଁ ବାହାର କରି ଆଣିଛୁ, ପୁରା ସଫା କରି ପାଣିରେ ପୁରା ସଫା କରିଦେବି ଫାଷ୍ଟ। ଏଇଟା ସଫା ବି କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ଧୋଇ ଧୁଆ କରି ଏବେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏଇଟା କହୁଥିଲେ ଯେମିତି ସେଇଟା ଗୋଲ୍ଡେନ୍ ଫିଜେଣ୍ଟର ହାଉସ୍ ହେବ, ତେଣୁକରି ପାରା ହାଉସ୍ଟା ଏପଟେ ବାହାର କରିଦେଇଛି, ପାରାମାନଙ୍କୁ ଏପଟେ ସିଫ୍ଟ କରିଦେଇଛି। ପାରାକୁ ର ବକ୍ସଟା, ପାରା ଭାଡ଼ିର, ଏ ପାରା ଭାଡ଼ିର ବକ୍ସଟା ସେପଟ ସାଇଡ଼୍କୁ ଦେବା। ଏଇଟା ଗୋଲ୍ଡେନ୍ ଫିଜେଣ୍ଟ ହାଉସ୍ କରିବା। ଆପରେ ବାଲି ପକାଇବା। ଏଇଟାକୁ ଧୋଇ ଦେଇଛି, ବାଲି ପରେ ପକାଇବା ଗୋଟେ ଦୁଇ ଦିନ ପରେ। ଏବେ ତଳେ ସେମାନେ ଛୋଟ ଛୋଟ ଜାଲିରେ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ତାଙ୍କୁ ଆଗ ପ୍ରଥମ ଆଣିକି ଏଇଠି ଛାଡ଼ିବା। ଏଭଳିଆ ଗୋଟେ ପତଳା ବାଉଁଶ ଲଗେଇଦେବା, ଯେହେତୁ ଫିଜେଣ୍ଟ ମାନେ ଉପରେ ବସିବାକୁ ଭଲ ପାଆନ୍ତି। ସେଇ ପଟରୁ ସେଇ ପଟରୁ ପର୍ଯ୍ୟନ୍ତ ଲଗେଇଦେଲି, ସେ ଆରାମସେ ବସିବେ, ଇଏ ହଲିବାର ନାହିଁ। Welcome to our mini zoo. ବୁଝିଲ, ଆଜିଠୁ ତମର ଏଇ ଘରଟା ଏଇଟା। ତମେ ଯେତେ ବଡ଼ ଘରରେ ଯାହା ମସ୍ତି କରିବ, ଯାହା କରିବ, ତମର ଏଇ ଘରଟା। ଆଉ ମୁଁ ଏମାନଙ୍କୁ ଖାଇବାକୁ ଦେବି ସବୁ ପ୍ରକାର ଖାଇବା। ଗୋଟେ ଜାଲିରେ ରହିଲେ ବି କେତେ। ହେଁ, ହଁ, ଜଣେ କିଏ କରୁଛନ୍ତି ସବୁ ଫିମେଲ୍। ନାଇଁ ନାଇଁ, ଆ ଦେହରେ ମେଲ୍ ଫିମେଲ୍ ଅଛନ୍ତି, ବଟ୍ 7ରୁ 8 ମାସ ପରେ ଏମାନଙ୍କର କଲର୍ ଫିଟେ। ଛୋଟବେଳେ ମେଲ୍ ଯେମିତି, ଫିମେଲ୍ ସେମିତି। ସେ ପଳେଇଲା। ଗୋଟେ ଛୋଟ ହେଉଛି ତା ଭିତରୁ, ଆଉ ଜଣକୁ ମାରିଛନ୍ତି ସେମାନେ। ଭାଇ ଭାଇ ଭାଇ, ସେ ଦେଖିକି ଏତେ ବଡ଼ ଘରଟା ଖୁସି ହେଇଗଲା। ହଁ, ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ। ଖେଳୁଛି ପାଇକି, କାରଣ ଗୋଟେ ଜାଲି ଭିତରେ ସେ କେତେ ଦିନ ରହିଲେଣି ତା ଠିକ୍ ନାହିଁ। ବାହାରିଗଲା। ଏ ଉଡୁଛନ୍ତି ପୁରା। ହଁ, ପୁରା ଉଡ଼ନ୍ତି, ଉଡ଼ିକିରି ଉପରେ ବସିବେ ମାନେ। ଏ ପୁରା ବାର୍ଡ଼ ପୁରା ଏମାନେ। ଏବେ ଚାରିଟା ଯାକ ଖୋଲିଦେଲେ କେତେ ସୁନ୍ଦର ଦେଖାଯାଉଛନ୍ତି। ପାଣି ଦରକାର ବାବା, ଗୋଟେ ପାଣି ତାଙ୍କ ପାଇଁ ବ୍ୟବସ୍ଥା କର, ଆଉ ଦାନା ବ୍ୟବସ୍ଥା। ଗୋଟାକୁ ମାରିକି ପୁରା ତା ଗୋଡ଼ ବି ଭାଙ୍ଗି ଦେଇଛନ୍ତି, ଦେଖୁଛ ନା? ନେକ୍ସଟ ବାରି, ଏଇଟା ତ ଆଡଲ୍ଟ ଅଛନ୍ତି, ଇଏ ପୁରା ପେୟାର ଅଛନ୍ତି, ଆଡଲ୍ଟ ଅଛନ୍ତି। ଆଉ ମାସେ ପରେ ଏମାନେ ଅଣ୍ଡା ଦେବେ।
ଗୋଲ୍ଡେନ ଫିଜେଣ୍ଟ ଅଣ୍ଡା ଖାଲି।
ନାଇଁ ନାଇଁ, ଏବେ ଅଣ୍ଡା ଆମେ ବାଲି ପକାଇଦେବା, ଅଣ୍ଡା ବି ଭାଙ୍ଗିବନି। ଏବେ ଅଛନ୍ତି ଟାଇମ୍, ମାସେ 2 ମାସ ଟାଇମ୍ ଆଙ୍କର ଅଛି। ଇଏ ବହୁତ ସୁନ୍ଦର ଦେଖାଯିବ। ଯା ପଳା, ଯା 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 ଯା, ବାହାରକୁ ଯା, ବାହାରକୁ ଯା, ବାହାରକୁ ଯା, ଯା। ଭାଇ ସାହାବ, ଇଏ ବି କେତେ ଦିନ ପରେ ତଳ ଛୁଇଁଲା। ଇଏ କ'ଣ? ହେ, ସେ ଇଏ ଉଡ଼ି ଯାଆନ୍ତୁ। ଏଗୁଡ଼ା ବି ପୁରା ଉଡ଼ି ଯାଆନ୍ତି, ପୁରା ଉଡ଼ି ଯାଆନ୍ତି। ଆରେ ବାପରେ, ଇଏ ବି ତାଙ୍କୁ ଦେଖି ଡରିଗଲେ। ଏବେ ଥାଆନ୍ତୁ, ଅଲଗା ଅଲଗା କରିବା, ଅଲଗା ଅଲଗା ସେଟଅପ୍। ଇଏ ବହୁତ ସୁନ୍ଦର, ଇଏ ବହୁତ ସୁନ୍ଦର। ଆଙ୍କଠୁ ଏଇଟା ବହୁତ ସୁନ୍ଦର। ଏଇଟା ଏ ଏତେ ମସ୍ତ ଦେଖାଯାଉଛି, ବହୁତ ଛୋଟିଆ ଛୋଟିଆ, ବଢ଼ିଆ ଦେଖାଯାଉଛି ଏଇଟା। ହାଲକା ଥାନ୍ତି, ଯା ଯା। ଏଇଟା ହେଉଛି ବ୍ରହ୍ମା, ଏଇଟା ବହୁତ ବଡ଼ ହେବ। ଏ ଆମେରିକାନ କୁଆର କେଉଁଠିକାର ବ୍ରିଡ଼ ଏମାନେ। କେମିତି ଆସିକି ଏଠି ଗୋଟେ ଗ୍ରୁପ୍ ହେଇଗଲେ ଏବେ। ରୁହ, ମୁଁ ତମ ପାଇଁ ବାଲି ବ୍ୟବସ୍ଥା। ଆଜି ବର୍ଷା ହେଉଛି, ବାଲି ଓଦା ଅଛି, ନହେଲେ ତଳେ ପଡ଼ିଥିଲା ବାଲି କିଛି ଆଣି ପକେଇ ଦେଇଥିଲେ ହେଇଥାନ୍ତା। ଗୋଟେ ଜାଗାରେ ରୁହନ୍ତୁ, ମିଶିକି ରୁହନ୍ତୁ। ଆସ, ପାଣି ପିଅ, ନିଟ୍ ଆଣ୍ଡ କ୍ଲିନ୍ ପାଣି ଦୁଇଥର ଲେଖା ଚେଞ୍ଜ କରିବି ଦିନକୁ। ସୁନ୍ଦର ବୋବାଲ ଲାଗୁଛି ଏଇଟା, ବୋବାଲ। ଯେତେ କୁକୁଡ଼ା ଆମର ଅଛନ୍ତି, ସବୁଠାରୁ ଏଇ ଦୁଇଟା ସୁନ୍ଦର। ଆସ ଆସ ରେ, ଏବେ କୋବି, ଆପଲ୍ ସବୁ ଖାଇବ। ବାସ୍, ଯା ଯା ଯା, ପାଣି ପାଣି ପିଅ, ପାଣି। ତ ମୁଁ ଛାଡ଼ିଲି ସେଠି ଗାଧେଇବେ, କେବେ ଗାଧେଇ ନାହାନ୍ତି କ'ଣ?
ଆଜି ଜପୁ ଭାଇଙ୍କର ବାର୍ଥଡେ, ଆପଣ ତ ଭଲସେ ଚିହ୍ନିଥିବେ ଭାଇଙ୍କୁ।
ବହୁତ ମନ ଦୁଃଖ ମୋର, ସତ କଥା। ଗୋଟାଏ ବର୍ଷ ଆଉ ଥରେ ଗଲା, ନଷ୍ଟ ହେଇଗଲା। ଜଲ୍ଦି ବୁଢ଼ା ହେଇଯାଏ ମୁଁ।
ନାଇଁ ନାଇଁ, ମୁଁ ଚାହୁଁନି ବୁଢ଼ା ପାଇଁ, ମୁଁ ସବୁବେଳେ ଚାହୁଁଛି ଟୋକା ହେବା ପାଇଁ, ବୁଢ଼ା ପାଇଁ।
ମାନେ କିଏ ଜନ୍ମଦିନରେ ଖୁସି ହୁଏ, ମୁଁ ବୋଧେ ବହୁତ ଦୁଃଖ ହେଉଛି, କାହିଁକି ନା ଆଉ ବର୍ଷଟା ଗଡ଼ି ଯାଉଛି।
ଆଉ ଭାଇଙ୍କର ଯୋଉ କହୁଛନ୍ତି ମୋର ବୟସ ଗଡ଼ି ଯାଉଛି, ତାଙ୍କ ବୟସ କମେଇବା ପାଇଁ ମୁଁ ଗୋଟେ ପରଫେକ୍ଟ ଜିନିଷ ଭାଇଙ୍କ ପାଇଁ ଗିଫ୍ଟ ଆଣିଛି। ମୁଁ ଖୋଲିକି ଦେଖାଉଛି, ଆପଣ ଖାଲି ଦେଖିବେ ହେଲା, ଜମା ବି ହସିବେନି, ଖାଲି ଦେଖିବେ ଭିଡ଼ିଓଟା।
दाल में कुछ तो काला है या पूरा दाल ही काला है?
ଦେଖନ୍ତୁ ତା ଭିତରେ।
ଆ ଦେହରେ କିଛି କିଛି ତ ଗୋଟେ ଗଡ଼ବଡ଼ ଲାଗୁଛି ଆ ଦେହରେ।
ଜଣା ପଡ଼ିବନି। ସେମିତି ଜଣା ପଡ଼ିବନି, ଖୋଲିଲେ ଯାଇକି ଜଣା ପଡ଼ିବ। ନା, ଏଟା ଖାଇବା ଜିନିଷ ନୁହଁ।
ଆଉ କ'ଣ ଏଇଟା?
ବଢିଆ ସଲିଡ ଜିନିଷଟା ଅଛି କିନ୍ତୁ।
ଭଗବାନ ଭଗବାନ, ପପୁ ବୋତଲ ଦେଇନ ତ? ଏ ଭାଇ, ସତରେ ଦେଖ, ପପୁ ବୋତଲଟା ମୋତେ ଦେଇଛନ୍ତି। ଦେଖ, ମାନେ ମୁଁ କ'ଣ ଏଇଟା କରିବି? ପପୁ ବୋତଲରେ କରିବି କ'ଣ ମୁଁ?
ଏଟା ଆକ୍ଚୁଆଲି ବୟସ କମେଇବା ପାଇଁ ମୁଁ ଆଣିଛି, ମାନେ ବୟସ
ମାନେ ବିଶ୍ୱାସ କର, ଦେଖ, ମୋ ପପୁ ବୋତଲ ସତରେ ଦେଇଛନ୍ତି। ମାନେ ଏଇଟା ମୁଁ ବୟସ କମିବ ବୋଲି ଏଇଟା ଦେଇଛି, ପିନ୍ଧି ପିଇବି?
ବୟସ କମେଇବା ପାଇଁ।
ମରିଯିବ କି ଆଉ ମଣିଷ? ଭାଇ, ସତରେ ମୁଁ କେମିତି ପିଉଥିଲି ମନେ ବି ନାହିଁ ମୋର।
ସେମାନେ କେମିତି ଲାଗିଲା gift?
ହଁ, ବହୁତ ଭଲ ଲାଗିଲା। ଏତେ ଭଲ ଗିଫ୍ଟଟା କାହାକୁ ବି ଖରାପ ହେବା ଲାଗିବ ହେଲା। ଜଣେ ଆକ୍ଚୁଆଲି ଆସିଛନ୍ତି, ତାଙ୍କର ଗୋଟେ ଦେହ ଖରାପ ଅଛି, ସ୍କିନ୍ ଡିଜିଜ୍, ରଖିପାରୁନାହାନ୍ତି। ସେ ଡଗଟା ଆମକୁ ଦେଇଦେବେ ବୋଲି କହୁଛନ୍ତି। ତ ବାବା, ମୁଁ କଥା ହୁଏ ତାଙ୍କ ସାଥିରେ। କି ଡଗଟା ସେଇଟା? ରାଗି ନାହିଁ ତ ତାକୁ?
ଏ ତ ହାର୍ଲି କୁଇନ୍ ବୋଧେ ଏଇଟା କି କ'ଣ? ପୁରା ଦେହ ଖରାପ, ରାଗି ଅଛି। ହଁ, ହାର୍ଲି କୁଇନ୍। କେତେ ଦିନର ଏଇଟା? କେତେ ବର୍ଷର ଏଇଟା?
ହେଇଗଲାଣି ବର୍ଷେ 7-8 ମାସ।
ବର୍ଷେ 7-8 ମାସର କୁକୁରଟା। ହେଇ, ନୋ, ରାଗିନି, ନୋ ନୋ, ରାଗିନି, ରାଗିନି, ରାଗିନି। ଲୋକମାନଙ୍କୁ କିଛି ଆଗ୍ରେସିଭ୍, ଲୋକମାନଙ୍କୁ କିଛି ଆଗ୍ରେସିଭ୍ ନାହିଁ। ଆଉ କାହାକୁ ଆଗ୍ରେସିଭ୍ ହେଉଛି?
କୁକୁର ଗୁଡ଼ା ବାହାର ଦେଶୀ କୁକୁର ଫୁକୁର ଦେଖିଲା, ତାକୁ ବି କହିଦେଲେ ବି ସିଏ ଚୁପ୍ ହେଇଯିବ।
ଚୁପ୍ ହେଇଯିବ। ଏଇଟା କ'ଣ ବାନ୍ଧିକି ଆପଣଙ୍କର ଏଇଟା?
ହଁ।
କେବେ କେଉଁଠୁ ଆଣିଥିଲେ ଆକୁ?
ଏ ଜଣେ ମୋତେ ଗୋଟେ ଭାଇଟା ଦେଇଥିଲା।
ଦେଇ ଦେଇଥିଲା?
ରଖିଥିଲା, ସେ ରଖିପାରିଲାନି।
ସିଏ ରଖିପାରିଲାନି, ଆପଣଙ୍କୁ ଦେଇଦେଲା?
ହଁ, ସେ ତାର ପ୍ରୋବ୍ଲେମ୍ ହେଲା, ସେ ତାଙ୍କ ଘରେ ନାଗିଲେ।
ତା ଅବସ୍ଥା ତ ପୁରା ତା ଅବସ୍ଥା ପୁରା ନାହିଁ।
ସିଏ କରିଦିଏ ତ।
ଆଉ ଗ୍ରେଟ୍ ଡେନ୍ ନାହିଁ, ଗ୍ରେଟ୍ ଡେନ୍ ଏଟା ହାର୍ଲି କୁଇନ୍ ବୋଧେ।
ଏଇ ପାକିସ୍ତାନ ବୁଲିଟା।
ପାକିସ୍ତାନୀ ବୋଲି ଏଇଟା?
ହଁ।
ଆରେ ଭାଇ, ଠିକ୍ କହିଲ, ଠିକ୍ କହିଲ, ଏଇଟା ପାକିସ୍ତାନୀ ବୋଲି।
ସେଠି ଛେଳି ଗାଈ ମାଟି ଜାଗାରେ ରଖିଦେଲେ।
ଭାଇ।
ନାଇଁ, ସେ କିଛି କରିବେନି।
ନାଇଁ, କିଛି କରୁନି, ଯାରେ ପଳା। ଏଇଟା ପାକିସ୍ତାନୀ ବୋଲି, ଠିକ୍ କହିଲ।
ଥାଉ ଥାଉ।
ଏଇଟା ଡୁଆଲ ଭାଇ।
ସାଙ୍ଗ ସାଙ୍ଗ ସେ ଆଉ ଖାଇଦେଲାଠୁ କଣ ଗୋଟେ ପତ୍ରଟା ଖାଇଦେଲା ଦିନଠୁ ଆଉ ସେ ଭୁକି ପାରୁନି।
ବାପାରେ। ଭୁକି ପାରେନି?
ନା, ଆଉ ଭୁକି ପାରୁନି। ଯାହା ପାଣି ଫାଣି ପିଇଦେଲା, ସେଇଭଳିଆ ହଉଛି ସିଏ, ତଣ୍ଟିରେ କ'ଣ ଲାଗିଲା ଭଳିଆ।
ତ ତାର ତ ଅବସ୍ଥା ନାହିଁ, ସେ କାମୁଡ଼ିବ କ'ଣ? ଆଚ୍ଛା, ଆଜି ତ ମୋର ଜନ୍ମଦିନ ହେଲା, ମୁଁ ମନା କରିବିନି ଡଗ୍ଟା ରଖିବାକୁ।
ଭଲ ହେଇକି ଆଜ୍ଞା ପୁରା ଥିଲା କୁକୁରଟା। ଏ କ'ଣ ଗୋଟେ ଖାଇଦେଲା ଆଉ ତାକୁ ମାଟି ଘରେ ରଖିଦେଲେ। ମୁଁ ପଳେଇଲି ଟିକେ ଭୁବନେଶ୍ୱର, ମୋ ଦେହ ଖରାପ ହେଲା ବେଳକୁ, ଏଇଟା ଫ୍ରାକ୍ଚର ହେଇଗଲା ବେଳକୁ ସେ 15-20 ଦିନ ଭିତରେ ଏଇଭଳିଆ ତା ଦେହରେ ଏମିତି ହେଇଗଲା।
ଏଇ 15 ଦିନ ହେଲା ହେଇଛି ଏମିତି?
ଆଜ୍ଞା, ହେଇଗଲା। ଏଇଠି ଯୋଉ ମାଟି ଘରେ ରଖିଦେଲା ଦିନଠୁ ସେ ଏଇଭଳିଆ।
ମାଟି ଘରେ ଏଗୁଡ଼ା ରୁହନ୍ତିନି।
ନାଇଁ ବା।
ଗାଈ ଗୋବର ସାଙ୍ଗରେ ଛେଳି ରହିଲେ କଣ ହବ?
ଗାଈ ଗୋବର ଛେଳି ଗୋବର ଭିତରେ ରଖୁଥିଲା?
ସେ ଛେଳି ଘରେ ନେଇକି ରଖିଦେଇଥିଲେ ତାକୁ।
ଏମିତି ରଖିବା କଥା ନୁହେଁ। ଏଇଟା କ'ଣ ଛୋଟ ଡଗ୍ କି?
ଖାଦ୍ୟ ବି ଦେଲେନି, ହଗିବ ମୁତିବ କହିକି ଖାଦ୍ୟ ବି କମେଇ ଦେଲେ।
ହଁ, ହଗିବ ମତେ ବୋଲେ ଖାଇବା କମେଇ ଦେଲେ?
ଖାଇବାକୁ ବି କମେଇ ଦେଲେ, କ'ଣ କହିବେ କୁହନ୍ତୁ?
ମୁଁ ସେ ରାଗରେ ହିଁ।
ସେଇ ରାଗରେ ହିଁ ଆମକୁ ନାଇଁ ଦେଇଦେବା ସେଠି।
ଆଉ ତମେ ଆକୁ ରଖୁଥିଲା କି? ଆକୁ ରଖୁଥିଲା କିଏ?
ରଖିଥିଲି ତ ମୁଁ ଆଜ୍ଞା।
ଆଉ ହଇରାଣ କରୁଥିଲା କିଏ?
ହଇରାଣ ତ କିଛି।
ମାନେ ଯୋଉ ଗୋବର ରଖୁଥିଲା, କିଏ ରଖୁଥିଲା?
ସେଇ ଜାଗା
ଘର ଲୋକ ଆମର।
ଆଉ ତୁମର ଜାଗା ନାହିଁ?
ରଖିବା ପାଇଁ ଜାଗା ନେଇ ମେନ୍, ସେଥିପାଇଁ ତ ଆପଣଙ୍କ ପାଖକୁ ଆଣିନୁ।
ସେଥିପାଇଁ ଜାଗା ମୋ ପାଖକୁ ଆଣିଲ। ହଉଛି ତା କଫ ହେଇଛି, କଫ।
କଣ ତାକୁ ଦେଇ ସେଇ ପତ୍ର ଖାଇଲା ଦିନ।
ନାଇଁ, ପତ୍ର ଖାଇନି, ତାର କଫ ହେଇଛି।
ଗୋଟେ ନେଟିକି।
ଆକ୍ଚୁଆଲ ଡଗଟାକୁ କେତେ ମାସ?
ଇଏ ହେଇଗଲାଣି ଆଜ୍ଞା, ବର୍ଷେ 6 ମାସ କେତେ ହେଇଯିବ।
ବର୍ଷେ 6 ମାସ ହେଇଛି। ଜନ୍ମଦିନରେ ଆଣିଛନ୍ତି, ନହେଲେ ମୁଁ ଏବେ ବିଲକୁଲ କୁଆଡ଼େ ଫରରେ ନାହିଁ। ମୋର 17ଟା କେତେ ଡଗ୍ ମୁଁ ରଖିବାକୁ, କିନ୍ତୁ ଫିର୍ ବି ଆର ଦୁଃଖ ଦେଖିକି ମୁଁ ବିଲକୁଲ ଆକୁ ଥାଉ, ଆପଣ ଛାଡ଼ି ଦେଇ ଯାଆନ୍ତୁ।
ଆପଣ ବଞ୍ଚେଇକି ରଖନ୍ତୁ, ଆମେ ବି ଆମ ନେବା।
ହଁ, ମୁଁ ନବା ଆଉ ତ ନେବି, ଦେବି ବି ନାହିଁ ଆପଣଙ୍କୁ, ଦେଲେ କ'ଣ ହେବ? ଅଛି, ଆପଣ ଆକୁ ଛାଡ଼ିକି ଯାଆନ୍ତୁ। ଆକୁ ଭଲ ହେଇଗଲେ ଆଉ ଆସିବେନି ନେବାକୁ, ହେଲା? କାହିଁକି ନା
ମୁଁ ଯାଇକି ଆସିଛି।
ତମେ ନେଲେ ପୁଣି ଏଇଭଳିଆ ଅବସ୍ଥା କରି ଛାଡ଼ିବ। ଆଉ ତାକୁ ଏକୁଟିଆ ଦରକାର ଗୋଟେ ଜାଗା, ବୁଝିପାରୁଛ? ଯେଉଁ ଜାଗାରେ ସେ ଏକୁଟିଆ ରହିବ।
ପର୍ସନାଲ ଜାଗାଟା।
ତାର ପର୍ସନାଲ ଜାଗା। କାରଣ ଆ ସ୍କିନ୍ ଡିଜିଜ୍, ମୁଁ ଏକା ରିସ୍କ ନେଇକି ଆମର ଘରେ ଏତେ ସବୁ ଅଛନ୍ତି, ବୁଝିପାରୁଛ ନା? ଆକୁ ମୁଁ ପାଟିରେ ମେଡ଼ିସିନ ପୁରେଇ ପାରିବି ନା ନାହିଁ, ସେତିକି ମୋତେ କହିଲ। ଧରିକି ନା ରାଗିବ?
ଖାଇବାକୁ ଦେଇଦେଲେ ସେ ଖାଇଦେବ।
ମେଡ଼ିସିନ ପାଟିରେ ପୁରେଇ ପାରିବି ନା ନାହିଁ?
ଏଇ ଆଙ୍ଗରି?
ହଁ।
ନା, ଖାଇବାକୁ ଆପଣ ଯଦି ଖାଇବାରେ ଗୋଟେ କ'ଣ
ମେଡ଼ିସିନ ହାତରେ ଆପଣ ପାଟିରେ ପୁରେଇ ପାରନ୍ତି?
ମୁଁ ପୁରାଇନି ତାକୁ ଖାଇବାରେ ଦେଇ।
ଡର ଲାଗେ ଆପଣଙ୍କୁ?
ନାଇଁ, ମୁଁ ହାତ ତ ମୁଁ ପୁରେଇକି ତାକୁ ଯାହା କଲେ ସେ କିଛି କରେନି।
ଆଉ ତାହେଲେ ମେଡ଼ିସିନ କାହିଁ ଦିଅନି?
କେବେ ଦେଇନି ତାକୁ।
ଖାସୁଛି କାହିଁକି ଏଠି?
ସେଇଟା ଆଜ୍ଞା, ତଣ୍ଟିରେ କଣଟା ଗୋଟେ ତାର ରହିଲା।
ନା, ତା ଖାସ ହେଇଛି। ଆପଣ ଗୋଟେ କାମ କରନ୍ତୁ, ଯାଆନ୍ତୁ, ହେଲା, ଯାଆନ୍ତୁ, ମୁଁ ତା କଥା ବୁଝୁଛି। ଆଉ ନହେଲେ ମରିଯିବ ଆପଣଙ୍କୁ ଛାଡ଼ିକି, ଲାଭ କିଛି ନାହିଁ। ପୁରା ଅବସ୍ଥା। କେତେ ବର୍ଷ ଆକ୍ଚୁଆଲି କହିଲେ, ଜେନୁଇନ୍ କେତେ ବର୍ଷ?
ବର୍ଷେ 6 ମାସ ଉପରେ ହେଲାଣି।
ବର୍ଷେ 6 ମାସକୁ ହେଇଛି। ଏଇଟା କେଉଁଠୁ ଆଣିଥିଲେ?
ଦେଇଥିଲା ଆଜ୍ଞା।
ସେ ମୋତେ ଗୋଟେ ଜଣେ ଭାଇ ଦେଇଥିଲେ, ସେ ବାହାରରେ ଯାଇକି ଡ୍ୟୁଟି କରିଥିଲା ବେଳକୁ ଆଣିଥିଲା। ଆଣିକି ଫାର୍ମରେ ତାକୁ ରଖିଥିଲା। ସିଏ ତା ପଳେଇଲା ଡ୍ୟୁଟି ବେଳକୁ।
ବାହାରୁ ବୋଲେ ପାକିସ୍ତାନ ଆଡ଼ୁ ଆଣିଥିଲା?
ହଁ, ନାଇଁ, ହରିୟାଣା।
ଆଚ୍ଛା।
ହରିୟାଣାରୁ ଆଣିଥିଲା।
ହରିୟାଣାରୁ ଆଣିଥିଲା।
ଆଜ୍ଞା।
ଇଏ କ'ଣ ବଡ଼ ହେଲେ ଆକୁ ଦୁଇଟା ଚେନ୍ ଦରକାର ହେବ, ଗୋଟେ ବି ଚେନ୍ ଦରକାର ନାହିଁ, ଦୁଇଟା ଚେନ୍ ଦରକାର ହେବ। ହେଲା ମାନେ ତୁମକୁ ଡଗ୍ଟା କେମିତି ରଖନ୍ତି ଜଣା ନାହିଁ, ନହେଲେ ଏମିତି ସ୍କିନ୍ ଅବସ୍ଥା କ'ଣ ହେଇଥାନ୍ତା କି? ଦେଖୁଛ ନା, ଦେଖ, ମାନେ ଅବସ୍ଥା ନାହିଁ ଆଉ ଟୋଟାଲି ଆର ଆଉ କେଉଁଠି କିଛି ଅବସ୍ଥା ହିଁ ନାହିଁ, ଅବସ୍ଥା ଆଉ ନାହିଁ। ତେଣୁ ମୁଁ ଭାବୁଥିଲି ରବିବାର ଆଉ ସୋମବାର ଆଙ୍କୁ କହିବି ଯେ, କିନ୍ତୁ ଏ ଅବସ୍ଥା ଦେଖି ମୋତେ ଦୁଃଖ।
ଯତ୍ନ କରନ୍ତୁ, ଆମେ ବି
ପୁଣି ଗଲେ ଆପଣଙ୍କ ପାଖରେ ଦୁଃଖ କଷ୍ଟ ଦେଖିପାରିବନି ଯେ, ପୁଣି ଆପଣଙ୍କ ପାଖକୁ ଗଲେ ମରିମୁରା ଯିବ, ହେଲା। ଥାଉ ଥାଉ, ସେ ଭିତରେ ପାଣି ଟିକେ ଦେବା। ତା ଦେହଟା ଏତେ ହାଇଟ୍ ପାକିସ୍ତାନ ବୁଲି ପୁରା ବାବା, ସେ ଭୋକି ବି ପାରୁନି। କ'ଣ କହିବ କହିଲ ତାକୁ? ଆମର ଏଇ ଜାଲିଟା ତା ପାଇଁ ଗୋଟେ, ହଁ, ଜାଲିଟା ହିଁ ରଖିବାକୁ ପଡ଼ିବ। ଆଉ ଭିତରେ ଆ ବେଟା, ପଳେଇ ଚାଲ, ଟିକେ ଚାଲ ଯା। ଏଇଠି ଥାଉ ସେ, ଏଇଠି ହେଲେ ଥାଉ ଭଲ। କାମୁଡ଼ୁଛି ବାହାର କୁକୁରକୁ?
ଥରେ
ନାଇଁ, ବୁଝେଇ ବୁଝାକିରି ନାଇଁ, ମୋ କହିବା କଥା ନାଇଁ, ବାହାର କୁକୁରଙ୍କୁ କେବେ କାମୁଡ଼ିଛି?
ନାଇଁ, କାମୁଡ଼ା ନାଇଁ, ଧରିଥିଲା।
ସେଟା ନେଇଯା, ପାଣିରେ ଧୋଇକି ଆଣ, ଭଲ ପାଣି।
କୁକୁରକୁ କାମୁଡ଼ି ଦେଇଥିଲା।
କାମୁଡ଼ି ଦେଇଥିଲା? କାମୁଡ଼ି ଦେଇଥିଲା କୁକୁରଟାକୁ?
ହଁ, ସେ ଦେଶୀ କୁକୁର ପଳେଇ ଆସନ୍ତି ନା ତା ପାଖକୁ।
ତାକୁ କାମୁଡ଼ି ଦେଲା ତ?
ଆକୁ କାମୁଡ଼ି ନାହାନ୍ତି।
ସିଏ କାମୁଡ଼ି ଦେଲା?
ଇଏ ମାରିଦେବା ଲୋକ।
ଆପଣ ଯାଆନ୍ତୁ ହେଲା, ମୁଁ ତାକୁ ଟ୍ରିଟମେଣ୍ଟ କରୁଛି। ବଟ୍ ଆପଣଙ୍କୁ କ'ଣ ଖରାପ କହିବି, କିନ୍ତୁ ରାଗ ତ ଲାଗୁଛି ଓଭିୟସଲି, କାହିଁକିନା ଡଗ୍ ତ ଏକରେ ଯଦି କ'ଣ ସେ ସଫର ହେଉଛି ସିଏ।
ସିଏ ଜଣେ ରଖିଲେ, ସିଏ ମାରିବି କହିଲା ବେଳକୁ।
ସିଏ ମାରିବି କହିଲା ବେଳେ ଆଣିଦେଲ।
ପାରେ କି ନ ପାରେ, ଯେତିକିରେ ବି ମୁଁ
ହଉ, ଠିକ୍ ଅଛି, ଜଗର ଏକ୍ସପିରିଏନ୍ସ ନାହିଁ, ତମେ ରଖିନ, ତେଣୁକରି ଇଏ ବଡ଼ ହେଲେ କ'ଣ କମ୍ ବଡ଼, ଆଗ ତିନିଟା କେତେ ଲୋକ ଦରକାର ହେବ। ଲାଟିନ୍ ଯିବ ବୋଲି ତାକୁ ଖାଇବାକୁ ଦେଉନାହାନ୍ତି, ଯିବଟା ୟାର ସିଏ। ଏ ତେରିକି କେତେ ସୁନ୍ଦର କୁକୁରଟା, ବହୁତ ପ୍ୟାଟର୍ନର ଭଲ କୁକୁରଟା, ହେଭି କୁକୁରଟା, ବହୁତ ପ୍ୟାଟର୍ନର ଭଲ କୁକୁରଟା। ହଉ ଛାଡ଼, ଯାହା ତା ଭାଗ୍ୟରେ ଯାହା ଦୁଃଖ ଥିଲା ଥିଲା। ଆଜି ମୁଁ ଯାଇକି ଆଜି ତାକୁ ମେଡ଼ିସିନ ବଗେରା ସବୁ ଆଣିକି ତାକୁ ଠିକ୍ କରିବା। ଆଉ କିଛି
ସେ ପୁଣି 3-4 ଜଣ ହେଇକି କୁକୁରକୁ ରଖିଲେ।
3-4 ଜଣ ହେଇକି ରଖିଲେ?
ହଁ, 4-5 ଜଣ କେତେ ରଖିଛନ୍ତି, ତାପରେ ପାରିଲାନି ବେଳକୁ ବାଧ୍ୟ ହେଇକି।
ଦେଖିଲୁ କିଏ ଆସିଲା ଆମ ଘରକୁ? ପିଟୁଆ, ଦେଖିଲୁ ସେ କିଏ? ଦେଖୁ, ତୁ କେଡ଼ି ବଡ଼, ସେ କେଡ଼ି ବଡ଼, ଦେଖୁଛୁ ତ? ବଟ୍ ତା ଦେହ ସେ ଭୋକି ବି ପାରୁନି, ତା ଭୋକି ବି ସେ ଆକୁ ଦେଖିଲେ ଭୋକି ପକେଇଥାନ୍ତା, ଭୋକି ବି ସେ ପାରୁନି, ତା ଦେହ ଭଲ ନାହିଁ ଆଉ ଭୋକି ପାରୁନି। ଆଉ ଫିମେଲ୍ଟି ଲିଟରାଲି କହିବି, ମିଛ କହୁନି, ଯଦି ଆପଣ ତାକୁ ଦେଖିବେ ଆଖିରେ ଲୁହ ପଳେଇ ଆସିବ, ଏଇ ଟାଇପ୍ର ସିଚୁଏସନ୍ ତାର। କ'ଣ ଆଉ କହିବି ତାକୁ, ଭୋକି ପାରୁନି, ଦେହ ଏମିତି ନାହିଁ। ଇଏ ସବୁ କ'ଣ କହିଲ, ମାନେ ନିଜ ସଉକ ପାଇଁ ଇଏ ଡଗ୍ କିଣିକି ଏ ଅବସ୍ଥା ହେଉଛି। ଯିଏ ବି କିଣିଛନ୍ତି, ମାନେ ବାହାରକୁ ଗଲେ ଡଗ୍ଟା ଭଲ ଲାଗିଲା, ଛୁଆଟାକୁ ନେଇ ଆସିଲେ, ବଡ଼ କଲେ। ହଁ, ଯେତେବେଳେ ବଡ଼ ହେଇଗଲା ଆଉ କେୟାର ନେଇପାରିଲେନି। ଆଜି କାହାକୁ ଏଠି କ'ଣ କହିବି, ଆଜି ମୋ ଜନ୍ମଦିନଟା। ବେଳେବେଳେ ମୁଁ ନେଇକି ଭାବେ, ମାନେ ସେ ଡାଇନାର କଥା ମନେ ପଡ଼େ। ଡାଇନା ଏମିତି ଏତିକି ବଡ଼ ହେଇକି ଆସିଥିଲା, ମୁଁ ଭାବୁଥିଲି, ତାକୁ ଡରୁଥିଲି ରଖିପାରି ନ ରଖିପାରିବି। ଇଏ ପୁଣି ଗୋଟେ କୁକୁରକୁ କାମୁଡ଼ି ଦେଇଛି ବୋଲି କହିଲେ ଭାଇନା। କିଛି ନାହିଁ, ମୁଁ ତାକୁ ଟେମ୍ କରିଦେବି, ଟେମ୍ କଲା ପରେ ତାପରେ ଆଡ଼ପ୍ସନ୍ରେ ପକାଇଦେବି। ବଟ୍ ବାସ୍ ଭଲ ହେଇଯାଉ। ମୁଁ ମୋତେ କଷ୍ଟ କରିକି ଆସିଛନ୍ତି। କେଉଁଠୁ ତୁମ ଘର? ଭଦ୍ରକରେ? ଭଦ୍ରକର କେଉଁଠି? ମଞ୍ଜୁ ରୋଡ଼।
ଆଜ୍ଞା।
ତ ମୋ ପାଖକୁ ଏତେ ଦୂର ଖରାରେ କାହିଁ ଆସିଛ?
ଆକ୍ଚୁଆଲି ଆଜ୍ଞା, ମୋ କତିରେ ଗୋଟେ ଡଗ୍ ଅଛି। ଲାବ୍ରାଡର ଆଉ ଗୋଟେ ଅଛି।
ହଁ ହଁ
ମୋର ବି ଆହୁରି ଗୋଟା ହିଁ ଦରକାର। ମୁଁ ମାନେ ଆକ୍ଚୁଆଲି ତାଙ୍କୁ ସେବା କଲେ ମୋତେ ଟିକେ ଶାନ୍ତି ମିଳେ। ତାର ବି ଭିଡ଼ିଓ ଆପଣ ଯଦି ଦେଖିବେ, ଆପଣ ନିଜେ ବି ଚିନ୍ତା କରିବେନି ଆକ୍ଚୁଆଲି ଆକୁ ଏତେ ଟ୍ରିଟମେଣ୍ଟରେ କେମିତି ରଖିଛନ୍ତି ବୋଲି। ମୁଁ ତ ବହୁତ ଟ୍ରିଟମେଣ୍ଟ ରଖିଛି। ସେଦିନ ମୁଁ ଭିଡ଼ିଓ ଦେଖିଲି ଆକ୍ଚୁଆଲି। କ'ଣ କି ଆଜ୍ଞା?
ସେ ଡଗ୍ ପଳେଇଲାଣି। ଦେଖ, ଯଦି ବାହାରକୁ ହେବାକୁ ମୋ ପାଖରେ ଡଗ୍ ସେମିତି ନାହିଁ। ମୋ ନିଜ ଡଗ୍ ହେଲେ ସେ ଦେଇଦେବି। ଯେଉଁ ଲୋକଟା ମୋତେ ଆସି ଯାଜପୁରରୁ ଦେଉଛି, ସେ କ'ଣ ପାଇଁ ଦେଉଛି? ମୋତେ ଦେଉଛି କି ପାଖାପାଖି କ୍ୟାମେରାରେ ତା ଭିଡ଼ିଓଟାକୁ ଦେଖିପାରିବ ଡଗ୍ଟାକୁ ବେଳେବେଳେ, ବୁଝିପାରିଲେ ନା?
ମାନେ ସେ ଯେଉଁ ଯାଜପୁରରେ ଯେଉଁ ଭିଡ଼ିଓଟା ମୁଁ ଦେଖିଲି, ଆକ୍ଚୁଆଲି ଯାଜପୁରକୁ ଆମ ଘରଟା ମାତ୍ର, ମୁଁ ରହୁଛି ଯାଜପୁରରେ ଡେଲି
ବୁଝିପାରିଲେ? ବଟ୍ ସେ ତ 3 ଦିନ ତଳେ ତାକୁ ନେଇ ସାରିଲେଣି, 3 ଦିନ ତଳେ। ତମେ ଲେଟ୍ରେ ଦେଖିଲ, ସେଥିପାଇଁ ଡାଇରେକ୍ଟ ପଳେଇ ଆସିଲେ। କେବଳ ମୋ ପାଖକୁ ଆସିଲେ, ଆଉ କିଛି କାମ ଥିଲା?
ଗାଡ଼ି ଛୁଇଁଛି ଆଜ୍ଞା, ସେଇପଟେ ଆସିଲି ଆପଣଙ୍କ ପାଇଁ। ପ୍ରକୃତରେ ସକାଳେ ପ୍ଲାନିଂ କଲି, ସେ ମାନେ ଆପଣଙ୍କ ନମ୍ବରଟା ବି ପାଇଲି। ଜଣେ ଏଇ ଯେଉଁ ଜର୍ମାନୀ ସଫର ପାଇଁ ଆସିଥିଲେ ଏଠିକି।
ହୁଁ ହୁଁ ତାଙ୍କୁ କଲ୍ କଲ?
ତାଙ୍କୁ କଲ୍ କଲି, ସେ ନମ୍ବର ଦେଇଥିଲେ, ସେ କହିଲେ।
କିନ୍ତୁ ଆଜି ମୋର ବାର୍ଥଡେ, ଆସିଛ, ମୁଁ ତୁମ ମନା ବି କିଛି କହୁନି।
ଭୋଗ ବି ଖାଆନ୍ତୁ ଆଜ୍ଞା।
ତ ମୁଁ ମନା ବି କରିବି। ଘରେ ଦେଖ, ମୋର ଘରେ ଲୋକ ହେଲା।
ଆଜ୍ଞା।
ତ ତୁମେ ମୋର ବହୁତ କାମ, ଆସ, ମୁଁ ଗୋଟେ ରାଉଣ୍ଡ ତୁମକୁ ବୁଲେଇ ଦେଉଛି। କଥାଟା ମନେ ରହିଲା ହେଲା, ମୋତେ ମୁଁ ନମ୍ବର ତୁମର ରଖିବି, ଆଗକୁ କେବେ ଆସିଲେ ନିହାତି କଥା ହେବା ହେଲା। ତୋ ଗୋଡ଼ ଉପରେ ମୁତି ଦେଲା ନା? ଆରେ ତୁ ଏତେ ଭଦ୍ରକରୁ ଆମର ଆସିଥିଲେ, ଇରେ କାଳୁ ତ ଗୋଡ଼ ଉପରେ ମୁତି ଦେଲୁ ତୁ, ଏଠି ତାଙ୍କ ଗୋଡ଼ ଉପରେ ମୁତିବୁ? ଶୁଣିଲୁ, ଏଠି ମୁଁ ଗୋଡ଼ ଉପରେ କ'ଣ ମୁତୁଛୁ? ଏରେ ଏ ଡରା। ଆକ୍ଚୁଆଲି ମୋତେ ଏବେ ଯିବାର ଅଛି, ଛୁଆ ଗୁଡ଼ାଙ୍କୁ ସେଥିପାଇଁ ଖାଇବାକୁ ଦେଇଦେଲି। ତାଙ୍କୁ ଅଣ୍ଡା ଫଣ୍ଡା ଯାହା ତାଙ୍କର ଦରକାର ଖାଇବାକୁ, ପ୍ରୋଟିନ୍ ଖାଦ୍ୟ ଖାଇକି ଆମେ। ଯେହେତୁ ଆଜି ମୋ ବାର୍ଥଡେ, ତ ମୋ ବାର୍ଥଡେ କିଛି ନିଆରା ହେବା ଦରକାର, କିଛି ଡିଫରେଣ୍ଟ ହେବା ଦରକାର ସମସ୍ତଙ୍କଠୁ। ଏକ ତ ମୁଁ ଭାବିଛି ମୋ ବାର୍ଥଡେରେ ଦେଶୀ ଡଗ୍ ମାନେ ଯେଉଁ ଅଛନ୍ତି ବାହାରେ ଷ୍ଟ୍ରିଟ୍ ଡଗ୍, ତାଙ୍କୁ ମୋ ସାଙ୍ଗକୁ ଡାକିଛି। ମୋର ଜଣେ ସାଙ୍ଗ ଅଛନ୍ତି ୟୁଟ୍ୟୁବର, ସିଏ ରୋଷେଇ କରିଦେବେ ତାଙ୍କ ପାଇଁ। ଆଉ ତ ତାଙ୍କୁ ନେଇ ଖାଇବାକୁ ଦେବା, ପ୍ଲସ୍ ଜଣେ ମାଉସୀ, ଭାଲୁ ମାଉସୀ ମନେ ଥିବ, ତାଙ୍କ ଘରକୁ ମୁଁ ତାଙ୍କ ଲାଇଫ୍ ସେଭ୍ କରିଥିଲି, ବହୁତ କିଛି କରିଥିଲି। ତାଙ୍କ ପାଇଁ କିଛି, ମଉସାଙ୍କ ପାଇଁ କିଛି, ମଉସାଙ୍କ ପାଇଁ ଲୁଙ୍ଗି ଗାମୁଛା କିଛି, ଆଉ ତାଙ୍କ ପାଇଁ ଶାଢ଼ୀ, ଆଉ କିଛି ଏ ମାସର ମାନେ ଗୋଟେ ମାସର ଗ୍ରସରୀ ତାଙ୍କୁ ନେଇ ଦେଇଦେବା। ତ ଦେଇକି ଆସିବା ଚାଲନ୍ତୁ ଆଗ ଏବେ, ତାପରେ ଆଗ ଖାଇବାକୁ ଦେଇଦେବା, ସମସ୍ତଙ୍କୁ ଖାଇବାକୁ ଦେଇଦେବା, ଦେନ୍ ମାଉସୀଙ୍କ ଘରକୁ ଯିବା, ଦେନ୍ ଡଗ୍ମାନଙ୍କୁ ଖାଇବାକୁ। ଆଜି ବହୁତ କାମ ମୋର। ବାର୍ଥଡେରେ ସମସ୍ତଙ୍କ ପାଇଁ ଅଲଗା କିଛି ମଜା ଥାଏ। କିଏ ଯାଏ କେକ୍ କାଟେ, କିଏ ସେଲିବ୍ରେସନ୍ କରେ, କିଏ ଯାଏ ମଦ ପିଏ, କିନ୍ତୁ ମୋ କାମ ଅଲଗା, ମୁଁ ହିଁ ଅଲଗା। ତ ତେଣୁକରି ଯିବା, ସମସ୍ତଙ୍କୁ ଦେଇକି ଆସିବା। ଯିବା, ଭାଇ ଭାଉଜ ବି ଆସିଛନ୍ତି ଆମର ଯେ ପାଖରେ।
ତ ତାଙ୍କ ସାଥିରେ ଆକ୍ଚୁଆଲି ସେ ମଉସାଙ୍କ ପାଇଁ ଶାଢ଼ୀ, ଲୁଗା, ଶାଢ଼ୀ, ଗାମୁଛା, ଲୁଙ୍ଗି ଏସବୁ ଏଥିରେ ପଶିଛି। ଆଉ ଗ୍ରସରୀ ସାମାନ ବି କିଛି ଅଛି ମାସକ ପାଇଁ, ଆଉ କିଛି ଅଛି ଗାଡ଼ିରେ ବି ଅଛି। କାର୍ ଆସିଛି, ଭାଇଙ୍କର କାର୍ରେ ଯିବା ସବୁ ଛୁଆଙ୍କ ସାଥିରେ। ଚାଲ ଯିବା, ଯିବା, ଚାଲ ଆଙ୍କ ମାଉସୀଙ୍କୁ ଦେଇକି ଆସିବା, ତାପରେ ଡଗ୍ମାନଙ୍କୁ ଦେବାକୁ ଯିବା ଖାଇବାକୁ। ଚାଲ ଚାଲ ଯିବା। ଧ ତୁ ଧ, ତୁ ସେତିକି ଧର ବାବା, ଧ ଯିବା। ପତି ଯାହା ମାସକ ପାଇଁ ନେଇଯିବା, ଗୋଟେ ଖୁସି ହେବେ ମଉସା ମାଉସୀ। ମୁଁ ବହୁତ ଦିନ ହେଲା ବି ଯାଇନି ଏମିତିରେ। ଆଜି ୱେଦର ବହୁତ ଭଲ ଅଛି। ଯିବା ଆମେ ଏବେ କାରରେ ଯାଉଛୁ। ମଉସା ମାଉସୀ ଥିବେ କି ନଥିବେ, 4ଟା ବେଳେ ବାଜିଲାଣି ଏବେ। ଯିବା ପାଖାପାଖି, ଘର ପାଖାପାଖି ପହଞ୍ଚିଲେ। ମାଉସୀଙ୍କର ସେଇ ସିଚୁଏସନ୍, ଯିଏ ମୋର ପୁରୁଣା ସବସ୍କ୍ରାଇବର ସେ ଦେଖିଥିବେ, ଯେମିତି ସିଚୁଏସନ୍ ଆଗରୁ ଥିଲା ସେମିତି ଏବେ ନାହିଁ। ତାଙ୍କର ପୁଅକୁ ମୁଁ ଚାକିରି କରିଦେଇଛି, ଗୋଟେ ଦୋକାନରେ ରଖା କରିଦେଇଛି। ଯେମିତି କମିଟମେଣ୍ଟ କରିଥିଲି, ମୋ ସାଙ୍ଗର ଗୋଟେ ଦୋକାନ ଥିଲା, ତାଙ୍କ ଦୋକାନରେ ମୁଁ ରଖା କରିଦେଇଛି। ସେ 8ରୁ 10 ହଜାର ଟଙ୍କା ସାଲେରୀ ପାଉଛି। ଆଉ କିଛି ପରମାନେଣ୍ଟ ସଲ୍ୟୁସନ୍ ମୁଁ ଚାହୁଁଥିଲି। ସବୁଦିନ ଏମିତି କେତେ ବି ଆମେ ଦେଇପାରିଥାନ୍ତେ ତାଙ୍କୁ, ଆପଣମାନେ ବି ବହୁତ ସାରା ସାହାଯ୍ୟ କରିଥିଲେ। ଏମିତି କିଛି ପରମାନେଣ୍ଟ ସଲ୍ୟୁସନ୍ ହେଉଥିଲା କି ତାଙ୍କୁ ତାଙ୍କ ତେଲ ଲୁଣ, ତାଙ୍କର ତ ଜମି ଜୁମା ଥିଲା, କିନ୍ତୁ ତେଲ ଲୁଣ ପାଇଁ କିଛି ପଇସା ଦରକାର ହେଉଥିଲା। ଯେହେତୁ ତାଙ୍କ ପୁଅ ଗୋଟେ ଥିଲା 16 17 ବର୍ଷ, 18 ବର୍ଷର, ତ ସେ ତାଙ୍କୁ ଚାକିରି କରିଦେଇଥିଲି। ସିଏ ଏବେ ଜବ୍ କରୁଛି। ବଟ୍ ଏବେ ଯିବା, ସେ ଆମେ ଜାଣିବି ନାହୁଁ ସେ ଆମେ ଆସୁଛୁ ବୋଲି, ସେ ଜାଣିନାହାନ୍ତି। ଚାଲ, ଏଇ ଗହିର ମଝିରେ ମାଉସୀଙ୍କ ଘର। ମାଉସୀଙ୍କର ବହୁତ ଛେଳି ହେଇଯାଇଛନ୍ତି। ମୋ କେତେଟା ଛେଳି ହେଇଯାଇଛନ୍ତି। ଆମେ ଆସିଲା ବେଳେ ତ ଜମା ଗୋଟେ ଥିଲେ ନା? ଏଠି ବହୁତ ଛେଳି ଥିଲେ, କେତେ ସାରା ଛେଳି। ଏ କିଏ ହୋ? ଦେଖ, ଆମେ କିଏ ଆସିଛୁ, ଗେଷ୍ଟ ଆସିଛୁ, ତମକୁ ନ କହିକି ଆସିଛୁ। ଦେଖୁଛ ନା କେତେଟା ଛେଳି ହେଲେଣି? ହଁ, କେତେଟା ଛେଳି ହେଲେଣି? ହଁ, ବହୁତ ଗୁଡ଼ାଏ ଛେଳି ହେଇଗଲେଣି, ବହୁତ ଗୁଡ଼ାଏ ଛେଳି ହେଲେଣି। କେତେଟା ଥିଲେ, ଏବେ କେତେଟା ହେଇଗଲେଣି? ନା ନୂଆ କିଛି ଆଣିଛ? ସେତିକିରୁ ସେତିକି ହେଇଗଲେଣି। ଓହୋ, 6-7 ମାସ। ଏଗୁଡ଼ାକ ବି ଛୁଆ ହେଇଛନ୍ତି। କଣ କେତେ ସାରା ହେଇଯାଇଛନ୍ତି ମାଉସୀର, ଏତେ ସାରା। ଆଉ ଥରେ ତିନିଟା ଛୁଆ ଦେଇଛି। ହଁ, ଏଇ ବି ତିନିଟା ଛୁଆ ଦେଇଛି। ଇଏ ଗୋଟେ ଛୁଆ। ହଁ, ମାଉସୀର ଖାଲି ଛେଳି ହିଁ ଛେଳିଆ, ଛେଳି ହିଁ ଛେଳି। ମଉସା ବୁଲିବାକୁ ଯାଇଥିଲେ। ଏ ମଉସା, ସିଆଡ଼େ କୁଆଡ଼େ ଯାଇଥିଲ? ସିଆଡ଼େ ବି ଛେଳି ଅଛନ୍ତି? ଆଉ କାହିଁ ସିଆଡ଼େ ଛେଳି? ଏ ଆଉ ସିଆଡ଼େ କାହିଁ ଛେଳି? କେମିତି ଅଛ?
ହଁ, ଭଲ ନି ବାପା।
ଦେହ ଫେହ ସବୁ ଠିକ?
ହଁ, ଭଲ ନି ବାପା।
କୁକୁଡ଼ା ଛେଳି କେତେଟା ହେଲେଣି?
ଛେଳି 12ଟା ହେଲେନି ବାପା।
ଏ ମଉସାର ଆମର 12ଟା ଛେଳି ହେଲେଣି। ହଁ, ଆମେ ଟୁନଟୁନକୁ ଆଣିକି ଆସିଲା ବେଳେ ଛୋଟିଆ ଛୋଟିଆ ଥିଲେ, କେତେ ବଡ଼।
କାନ୍ଦୁଥିଲେ।
କାନ୍ଦୁଥିଲେ ନାଇଁ? ବହୁତ ବଡ଼ ହେଇଗଲେ। ପୁଣି ଘଣ୍ଟି ଲାଗି। ମଉସା ଏଇଥିରେ ବି ଆଖି ନଥାଇ ବି ମଉସା ଆଙ୍କୁ ଚରଉଛନ୍ତି, ସବୁ ରଖିଛନ୍ତି ନାଇଁ କି? ତମେ ଚରଉଛ?
ନାଇଁ ନା, ପୁରା ପାରୁନି, ଭିଡ଼ା ହେଇଗଲେ।
ବହୁତ ହେଇଗଲେ। ତାହେଲେ କିଏ ଦେଖୁଛି?
ମାଉସୀ।
ଗ୍ରସରୀ ସଉଦା କିଛି ଆଣିଦେଇଛି, ଆଉ ହାତ ଖର୍ଚ୍ଚ ପାଇଁ କିଛି ରଖିଥାଅ। ହଁ, ଭଲରେ ଅଛ ତ? ଖୁସି ତ?
ହଁ, ପୁରା ଖୁସି ବାପା।
ଖୁସି ତ? ଆଉ ସେ ଦୁଃଖ ଦିନ ନାହିଁ ଆଗ?
ନାଇଁ ନାଇଁ ନାଇଁ, ଦୁଃଖ ନାହିଁ ବାପା।
ପୁଅ ତ ଚାକିରି କଲାଣି, ଆଉ କାହିଁ ମଉସାର ଦୁଃଖ? ଏଇଭଳିଆ ହସ ବାହାରିବା ଦରକାର ମଉସାର ସବୁବେଳେ।
ବାପା, ଦୁଃଖ ବାପା
ଦୂରେଇଗଲା।
ଆଉ ଦୁଃଖ କରୁନାହିଁ ବାପା।
ଦୁଃଖ କରୁନ ତ? ହଉ, ଖୁସିରେ ଥାଅ। ମୁଁ ଯାଏ, ମୋର ବହୁତ ଲେଟ୍ ହେଲାଣି, ଆମେ ଯିବୁ। ସାମ୍ନାରେ ଆମର ଆର ବର୍ଷ ଏଇ ଦିନର କଥା, ମୋ ସାଙ୍ଗ ସାଥିରେ ଫସଲ ବି ଏଇଠି କିଛି କରିଛି, କଲରା, କୁନ୍ଦୁରି ଆଉ ଧାନ ବି ବିକିଛନ୍ତି 25,000, 35,000। ଯାହା ହଉ, ଗୋଟେ ବହୁତ ମୋ ଲାଇଫ୍ରେ ଏଇ କଥାଟା ମୋର ମନେ ରହିବ, ମଉସା ମାଉସୀ କଥା, କି ଯେଉଁ ଅବସ୍ଥା ଦେଖିଥିଲେ ଓଡ଼ିଶା ସାରା ସମସ୍ତେ କାନ୍ଦିଥିଲେ, ତାକୁ ତାଙ୍କ ମୁହଁରେ ହସ ଆଣିଥିବାରୁ ସମସ୍ତଙ୍କୁ, ମୁଁ ନାହିଁ, ସମସ୍ତଙ୍କୁ ଯିଏ ଯିଏ ବି ହେଲ୍ପ କରିଛନ୍ତି ତାଙ୍କୁ ଦିଲ ସେ ଧନ୍ୟବାଦ। ଆସିକି ପହଞ୍ଚିଲୁ, ହେଇଗଲାଣି 5ଟା ପାଖାପାଖି। ଯାଇଥିଲୁ ମଉସା ମାଉସୀ ପାଖକୁ। ଏଇଟା ତ ମୁଁ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ଆକ୍ଚୁଆଲି ଜଣେ କାଲି ଆମେ ଆସିଲା ବେଳକୁ ବାଟରେ କାରରେ ଦେଖିଥିବେ, ଗୋଟେ ପେଟିରେ ଦେଇଥିଲେ। ଏଇଟା ବି ବୋଧେ ମେଲ୍ ଗୋଟେ, ଏଇଟା ଦେଇଛନ୍ତି, ଏତେ ବଡ଼ଟା ମୁଁ ଦେଖେଇ ନଥିଲି। ତାଙ୍କ ସାଙ୍ଗସାଥିରେ ସିଏ ବହୁତ ଭଲସେ ରହିବ। ଏଠି ର ର ର ର, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ମୁଁ ପଠଉଛି ପଠଉଛି। ଖୋଲୁ ବାବା, ଖୋଲୁ, ଏଇଟା ଖୋଲୁ, ଯା ଯା, ତୋର ଏଇଠି ସବୁ ସାଙ୍ଗ ଅଛନ୍ତି, ସାଙ୍ଗସାଥି, ଯା। ଆ ଟିକେ ବୁଲିଯିବା, ତାପରେ ଟିକେ ବାହାରେ ବୁଲି। ଆ ଆସେ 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 ଆସେ, ମୁଁ ଯିବି ସନ୍ଧ୍ୟାବେଳେ। ଡକ୍ଟର କନସଲ୍ଟ କରିଛନ୍ତି, ଡକ୍ଟରକୁ କଥା ହେଇଛି, ସନ୍ଧ୍ୟାବେଳେ ଯିବା। ତା ପାଇଁ ଯାହା ଯାହା ମେଡ଼ିସିନ ଦରକାର, ଖର୍ଚ୍ଚ ହେବ, ପଇସା ତ ଖର୍ଚ୍ଚ ହେବ ତା ପାଇଁ, ବଟ୍ ସେ ଭଲ ହେଇଯାଉ। ବୁଲି ବି ପାରୁନି, ତାକୁ ଖୋଲା ରହିଲେ ସେ ଟିକେ ବୁଲିବ, ଟଏଲେଟ୍ କରିବ, ମୁତିବ, ତାପରେ ସେ ଠିକ୍ ହେବ ଧୀରେ ଧୀରେ। ଦେଖିବ କେତେ ବଡ଼ ଡଗ୍ଟା କେମିତି ହେଇଯାଇଛି ଭାଇ, ରାକ୍ଷସ। ଦେଖ, ମୁଁ ତାକୁ ଟିକେ ପାଣି ମାରି ଦେଇଥିଲି ଆଜି, କାରଣ ଖରାବେଳେ ତାକୁ ବହୁତ ହିଟ୍ ୱେଭ୍ ହେଉଥିଲା, ଧଇଁ ସଇଁ ହେଉଥିଲା, ତ ପାଣି ମାରି ଦେଇଥିଲି। ତ ତା ଦେହରେ ପୁରା ସ୍କିନ୍ ଡିଜିଜ୍ ହେଇଯାଇଛି। କେବେ ଗାଧେଇନି, କିଛି ବି କରିନି, ଖାଇନି। ଆ ଖାଉଛି, ଖା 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 ଖା। ବାପା, କେମିତି ସେ ଖାଉଛି! ଖା ଖା ଖା, ମୁଁ ତ ପାଖକୁ ଯାଉନି, ତୁ ଖା, ଆରାମସେ ଖା। ଖାଇଦେଲୁ ଟିକେ ଧନ, କେଡ଼େ ବଡ଼ ପାଟିରେ ସେ ଖାଉଛି ତାର। ଖା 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 ଖା। ବଡ଼ କୁକୁରଟା ନା, ଆକୁ 2-3 ଥର ଖାଇବା ଦରକାର।
ଆଉ ସକାଳେ ତାଙ୍କୁ ପଚାରିଥିଲେ ଯେଉଁଟା ଦେଇଥିଲେ, ସେ କହିଲେ ପୁରୀ ଆଉ ଚକୁଳି ଦେଇଥିଲେ ତାକୁ। ସେଇଟା ତା ଦେହଟା ଖରାପ ହେବାର ମେନ୍ କାରଣ ହେଲା ସେଇଆ। ହେଉଛି ବି ଖାଇବା। ବାପରେ, ଭୋକରେ ଅଛି କୁକୁଡ଼ାମାନଙ୍କ। ବାପା, ତା ପାଖକୁ ଯା ତୁ, ଖା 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 ଖା। ବାପରେ, ସେ କି ଦିନ ହେଲା ଖାଇବିନି ଭଳିଆ। ସାଧାରଣତଃ ଆମେ ଗୋଟେ ଥର ଖାଆନ୍ତି ସେଇ ଯେଉଁ ବାକି ଡଗ୍ ମାନେ, ଇଏ କେତେ ଥର ଖାଇଲା? କହିଲେ 2 ଥର। ଆମେ ଦେଶୀ ଡଗ୍କୁ ଖାଇବାକୁ ଯିବା ଦେବା, ଆଉ ଗାଈମାନଙ୍କୁ ମାର୍କେଟ ସାରା ଖାଇବାକୁ ଦେବାକୁ ଯିବା। ଚାଲ ଚାଲ। ହଁ, ତିନି ଜଣ ସମସ୍ତଙ୍କୁ ପୁରେଇ ଦେ ଯେଉଁ ଇଏକୁ। ସନ୍ଧ୍ୟା ହଉ ଯିବା, ନହେଲେ ଏବେ ସବୁ ସାଇଜ୍ କରିଦିଅ, ଲେଟ୍ ହେଲାଣି ସେମିତିରେ। ଚାଲ ଯିବା ଏବେ। ଆକ୍ଚୁଆଲି ସବୁ ବାହାର କରିଦେଲି। ବହୁତ ସାରା ଷ୍ଟ୍ରିଟ୍ ଡଗ୍ ପାଇଁ ଖାଇବା ବନେଇଥିଲି, ସେ ଭାଇନା ଜଣେ ଆସି ବନେଇ ଦେଇଥିଲେ, ତାଙ୍କୁ ଆଜି ଦେବା ଖାଇବାକୁ। ସନ୍ଧ୍ୟା ହେଲାଣି, ମୋର ଟିକେ ଲେଟ୍ ହେଇଗଲା। ଏତିକି ଅଛି, ବାହାରେ ଆଉ ଗୋଟେ ଏଇଭଳିଆ ଅଧା ଡିସ୍ ଏଇଠି ଅଛି, ବାହାରେ ବି ଅଧା ଡିସ୍ ଅଛି। ବିସ୍କୁଟ ଧରୁଛୁ? ଚାଲ, ଯିଏ ଯଦି ଭାତ ନ ଖାଇବ ତାଙ୍କୁ ବିସ୍କୁଟ ଦେବା। ହଁ, ଚାଲ। ହେଲେ ଏବେ ମେନ୍ ରୋଡ଼ରେ ଆଉ ଏତେ ସାରା ସାମାନ ଧରିକି ଯେଉଁଠି ଯେଉଁଠି ଦେଖିବା ଡଗ୍ ଥିବେ, ଇଏ ଥିବେ, ସନ୍ଧ୍ୟା ହେଲାଣି, ଥିବେ, ମିଳିବେ। ଚାଲ, ଏଇଠି ରାସ୍ତା କଡ଼ରେ ଏମିତି ଶୋଇଛନ୍ତି। ଆଉ ଯେତିକି ଆଜି ଯେତିକ କେଉଁଝର ଟାଉନ୍ ସାରା ପାରିବି ସେତିକି ଦେଇଦେବି। ଆଉ ଅଳ୍ପ ଦେବୁ ବାବା, ଯେତିକି ଖାଇବ ସେତିକି ଦେବୁ। ଗୋଟେ ପାଣି ପିଇବେ ବୋଲି ଏଇଠି ଗୋଟେ ରଖିଛି। ହଁ, କେତେ ସୁନ୍ଦର କଥା। ହଉ, ଖାଇଦିଅ ଖାଇଦିଅ। ଆସ ଆସ, ଆ ଆ ଆସ ବେ ଡହରା ଗୁଡ଼ା। ଚାଲ, ଏଇଠି ଖାଇବା ଆସିଲା ତୁମ ପାଇଁ। ଚାଲ, ଆ ଆ ଆସ ଆସ ଆସ, ପଳେଇ ଆସ। ଆପଣମାନେ ଭାବୁଥିବେ ମୁଁ ଆଜି କହିଥିଲି ମିମିର ବା କ୍ୟାଟ୍ ଛୁଆର ଗିଭ୍ କରିବା ପାଇଁ, ଏପର୍ଯ୍ୟନ୍ତ କାହିଁକି କହିଲିନି। ଏକ ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ଆଜି ତ ବାର୍ଥଡେ ୱିଶ୍ ବହୁତ ସାରା ଆସିବ, ତା ଭିତରେ ଆପଣଙ୍କ କମେଣ୍ଟ ମୁଁ ବିଲକୁଲ ଦେଖିପାରିବିନି। ତେଣୁ ଆସନ୍ତାକାଲି ମୁଁ ଗିଭ୍ ଭିଡ଼ିଓ ଛାଡ଼ିବି। ଖାଅ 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 ଖାଅ, ଯା ମିଶିକି ଖାଇବ, ଝଗଡ଼ା କରିବନି ହେଲା ଗୋଟେ ଜାଗାରେ ତ।
बिस्कुट दो निकाल दो।
ବିସ୍କୁଟ, ହଁ, ସେ ଖାଇବେ। ଚାଲ ଚାଲ, ଅଧିକା କରି ଦିଅ, ବିସ୍କୁଟ ଟିକେ ଦିଅ, ସବୁ ଦେଇଦିଅ। ହଁ।
हाँ, बिस्कुट।
ଆଉ ସେ ଯେଉଁ କ୍ୟାଟ୍ର ୱିନର୍ ପୁରୀ ଡିଷ୍ଟ୍ରିକ୍ଟରୁ, ସେଇଟା ବି କାଲି ହେବ, ଆଜି ତ ହେଇପାରିବନି ଏତେ ସାରା ଇଏ ଭିତରେ। କାଲି ୱିନର୍ ହେବ, ଲାଇଭ୍ କରିଦେବି କାଲି 4ଟା ବେଳେ, ଜଣେଇଦେବି କାଲି। ଏଠି ଅଛନ୍ତି, ଦେଖିକି ବା ଆସିଗଲା। ଆସ ଆସ ଆସ, ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ। ଡରୁଛନ୍ତି, ଆସ ଆସ। ଅନ୍ୟମାନେ ଡରିବାର କାରଣ ହେଲା କିଏ ଖାଇବାକୁ ଦେଇକି ପିଟେ ମାରେ ବୋଧେ। ଭରସା ଆମ ଉପରେ କରିପାରୁନାହାନ୍ତି, କାରଣ ମାରିବୁ ଆମେ, ମାରିବୁନୁ। ଖାଅ ଖାଅ, ଚାଲ ଭାଇ, ଏଇ ଚାଲ, ଆସ ଆସ। ସବୁ ରାତି ରାତି ଚାଲ, ରାତିରେ ଅନ୍ଧାର ହେଇଯିବ, ଲାଇନ୍ ଫାଇନ୍ କିଛି ନାହିଁ, ତୁମେ ଯାଅ ଖାଅ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ସେମିତିରେ ଲଙ୍ଗ୍ ହେଇଯିବ। ବନଉଥିଲେ ମୋତେ ଲେଟ୍ ହେବ 9ଟା 10ଟା ଯାଏ। ଏତେ ସାରା ଜିନିଷ ଆଣିଛି, ସମସ୍ତଙ୍କୁ ଖାଇ ଖାଇ ରାତି, ସମସ୍ତଙ୍କୁ ଖାଇକି ଦେବା, ଫେରିଲା ବେଳକୁ ରାତି 10ଟା କେତେ ହେଇଯିବ। ରଖୁଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। କାଲି ବହୁତ ସାରା ବଢ଼ିଆ ଭିଡ଼ିଓ ଆସିବ। କାଲି give away, mega give away, plus କାଲି ଓନର୍ ଡିକ୍ଲେୟାର ହେବ ଯେଉଁ ପୁରୀ କ୍ୟାଟ୍ର, କାଲି ସେଇଟା ପାଇଁ ନିହାତି ଭିଡ଼ିଓ ଦେଖିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।